ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଆପଣମାନେ ଭିକାରୀ, ବ୍ରାହ୍ମଣ, ବନ୍ଧୁବାନ୍ଧବକୁ ଅନେକ ଜିନିଷ ଇଏ ଦାନ ଧର୍ମ କରୁଛନ୍ତି। କାହାର ଯଦି ଅଭାବ ପଡ଼ୁଛି, ଆପଣମାନଙ୍କୁ ଆସି ଯେତେବେଳେ ସେ ମାଗୁଛନ୍ତି, ଆପଣମାନେ ତା ବି ଦେଉଛନ୍ତି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଶୁକ୍ରବାର ଦିନ ଏଇ ଗୋଟିଏ ଜିନିଷ କାହାକୁ ଦେବେନି। ଶୁକ୍ରବାର ଦିନ ଯଦି ଆପଣମାନଙ୍କୁ ଆପଣଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ, ଜ୍ଞାତି ବନ୍ଧୁ ଇଏ କୁଟୁମ୍ବ ହୁଅନ୍ତୁ, ଯିଏ ମଧ୍ୟ ମାଗନ୍ତି, କିନ୍ତୁ ଏ ଗୋଟିଏ ଜିନିଷ ଦେବେନି। ପ୍ରଥମ ହେଉଛି ଲୁଣ। ଲୁଣ ଶୁକ୍ରବାର ଦିନ କାହାକୁ ଆଜ୍ଞା ଇଏ ଦିଅନ୍ତିନି। ଆଉ ଦ୍ୱିତୀୟ ଜିନିଷଟି ହେଉଛି ଦହି। ଯଦି ଆପଣଙ୍କ ଘରେ ଦହି ଯଦି ହେଉଥିବ, କେମିତି କହିବ ଦହି ଟିକେ ମୋତେ ଦିଅ ଠାକୁରଙ୍କ ପାଇଁ, ଆଜ୍ଞା ଶୁକ୍ରବାର ଦିନ ଦେବେନି। ଅନ୍ୟ ଦିନେ ଆପଣ ଏଇ ଦୁଇଟି ଜିନିଷକୁ ଇଏ ଦେଇପାରିବେ, କିନ୍ତୁ ଶୁକ୍ରବାର ଦିନ ଏଇ ଦୁଇଟି ଜିନିଷ ଯଦି ଆପଣ ଦିଅନ୍ତି, ଆପଣ ଦିନେ ଅଭାବରେ ପରିଗଣିତ ହେବେ ଏବଂ ଆପଣଙ୍କୁ ଅଭାବ ଇଏ ଲାଗି ରହିବ ଏବଂ ସେ ଘରେ ଯେତେ ଧନ କମେଇଲେ କିନ୍ତୁ ଅଭାବ ସଦାସର୍ବଦା ରହିବ। ଏଇ ଥିଲା ଇଏ ନୀତିବାଣୀର ଇଏ ନିର୍ଯାସ କଥା। ଯଦି ଏ ନୀତିବାଣୀଟି ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ଅନ୍ୟମାନଙ୍କୁ ସେୟାର କଲେ ଏ ସମାଜର ଇଏ ମଙ୍ଗଳ ହେବ। ଏତିକି କହି ନୀତିବାଣୀକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।